ଆମେ ଆସିକରି ପହଞ୍ଚିଛୁ ଆଉ ଇନର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍। ଆମେ ଯେନ୍ମାନେ ମହାଶିବରାତ୍ରିରେ ଦୀପ ଧରିକରି ଯେନ୍ ତାଙ୍କର ମାନସିକ ଧାରୀମାନେ ବସିଛନ୍, ତାଙ୍କଠୁ ସିଧାସଳଖ ଆଲୋଚନା କର୍ମା। ମ୍ୟାଡ଼ାମ,
ନମସ୍କାର, ମୋ ନାଁ ପୂଜା ସାହୁ। ଆମେ ବ୍ଲକ ପଡ଼ାରୁ ଆସିଛୁ। ବହୁତ ଭିଡ଼ ହେଉଛି, ଶ୍ରଦ୍ଧାଳୁ ଦେଖିକି ବହୁତ ଖୁସି ଲାଗୁଛି। ବାହାରୁ ବାହାରୁ ବି ଲୋକ ବହୁତ ଆସୁଛନ୍ତି ଆର୍ ଆମେ ଆସୁଛୁ, ଦୀପ ଜାଳିଛୁ, ଆମର ମନସ୍କାମନା ଆମେ ଜଣେଇଛୁ।
ଆପଣ ଯେ ଏଇ କୁମଡ଼ା ପାହାଡ଼କୁ ଚଢ଼ିକରି ଆପଣ ଯେନ୍ ମାନସିକ ରଖିଛନ୍ ଆଉ ଦୀପ ଧରିକି ବସିଛନ୍, ତ ଆପଣ ମାନେ କାଣା ମାନସିକ ରଖିଛନ୍ ଆଉ କେନ୍ତା ଲାଗୁଛି?
ହଁ, ଆମେ ମାନସିକ ରଖୁଛୁ ଆଉ ଯେନ୍ଟା ସବୁଥର ଆମେ ମାନସିକ ରଖିକି ଦୀପ ଜାଳୁଛୁ, ଆମର ସବୁ ସମ୍ପୂର୍ଣ୍ଣ ହେସି। ଆମେ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି। ଆମେ ବାବା ପାଖରେ ଆଜିକି 5 ବର୍ଷ ହେଲା ଦୀପ ଜାଲୁଛୁ।
ମ୍ୟାଡ଼ାମ, ଆପଣଙ୍କ ନାଁ କାଣା, ପରିଚୟ କାଣା?
ମୋର୍ ନାଁ ଚିନ୍ମୟୀ। ଆମେ ଇ ଲୋକାଲ ଇନ ରହେସୁଁ। 4 ବର୍ଷ ହେଲା ଆସୁଛେ। ଭଲ୍ ଲାଗ୍ସି ଇନ ଜାଗର। ବହୁତ ମାନେ ବହୁତ ବାହାରୁ ବାହାରୁ ଲୋକମାନେ ଆଏସନ୍, ଭଲ୍ ଲାଗ୍ସି ଇନ।
କୁମଡ଼ା ପାହାଡ଼ ଆଉ ମହାଶିବରାତ୍ରିରେ ବିଶେଷ ଆକର୍ଷଣ କାଣା? ଆପଣଙ୍କୁ କେନ୍ଟା ଭଲ ଲାଗେ?
ଆକର୍ଷଣ ଇନ ବାହାରୁ ଲୋକ ଯେତେ ମାନେ ଫାଷ୍ଟ ପବ୍ଲିସିଟିଟା ନେଇ ହଉଥାଇ। ଏବେ ଯେତେବେଳେ ଶିବ ଭଗବାନଙ୍କର ବହୁତ ପ୍ରକାରର ରୂପ ଦେଖାଲେ, ମାନେ ଅବତାର ମାନେ ଦେଖଉଛନ୍, ତ ସେଥିଲାଗି ସମସ୍ତେ ବାହାରୁ ବାହାରୁ ଆସୁଛନ୍। ତ ବହୁତ ଭିଡ଼ ହେବାର ଯୋଗୁରୁ ଆମର ଟିଟଲାଗଡ଼ର ମାନେ ଶୋଭା ବି ବଢ଼ୁଛେ। ଲୋକ ବି ଜାଣିପାରୁଛନ୍ ଟିଟଲାଗଡ଼ରେ କାଣା ମାନେ ଇନ ପ୍ରସିଦ୍ଧ ମନ୍ଦିରଟେ ଅଛି ବୋଲିକିରି ଲୋକମାନେ ଜାଣିପାରୁଛନ୍।
ଆପଣ ମାନସିକ ରଖିଛନ୍?
ହଁ, ମାନସିକ ନାଇଁ, ଭଗବାନଙ୍କର ଶ୍ରଦ୍ଧା ଲାଗି ଆସିଛୁ, ମାନସିକ କିଛି।
ଦେଖୁଥିଲେ ତାଙ୍କର ମାନେ ଶ୍ରଦ୍ଧାଳୁ ମାନେ ଆସିକରି ଦୀପ ଧରିକରି ମହାଶିବରାତ୍ରି ଉପଲକ୍ଷେ ସେମାନେ ବସିଛନ୍ ତାଙ୍କର ମାନେ ଟିଟଲାଗଡ଼ କୁମଡ଼ା ପାହାଡ଼ ଉପରେ। ଆଉ କିଛି ଜଣ ଅଛନ୍ ଆମ ସାଙ୍ଗେ, ସେମାନଙ୍କୁ ପଚରାମା, ସିଧାସଳଖ ପଚରାମା। ଆଜ୍ଞା, ଆପଣଙ୍କର ନାଁ କେନେ ସାର୍?
ମୋ ନାଁ ହେଲା ନିରାକାର ସାହୁ, କଣ୍ଠଶିଳ୍ପୀ, ଟିଟଲାଗଡ଼।
କେନ୍ତା ଲାଗୁଛି ଆଜି ଯେନ୍ କୁମଡ଼ା ପାହାଡ଼ର ଯେନ୍ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳୁଛି କି ଭିଡ଼ ଦେଖିବାକୁ ମିଳୁଛି, କେନ୍ତା ଲାଗୁଛି ଆପଣଙ୍କୁ?
ଏତେ ସୁନ୍ଦର ଲାଗୁଛେ, କିଙ୍କର୍ତ୍ତବ୍ୟ ବିମୂଢ଼ ଯାହା କହିଲେ ବି ଟିଟଲାଗଡ଼ ହଉଛେ ଗୋଟେ ବହୁତ ସୁନ୍ଦର ଜାଗା, ଆଉ ଯେନ୍ଥିରେ ପ୍ରଭୁ ଶିବଙ୍କର ବହୁତ ଅପାର ଆଶୀର୍ବାଦ ଅଛି। ତାଙ୍କର କାର୍ଯ୍ୟକ୍ରମ ଯେବେ ବି ହେସି, ଯେନ୍ ବର୍ଷ ବି ଶିବରାତ୍ରି, ମହାଶିବରାତ୍ରି ହେସି, ହଜାର ହଜାରରୁ ଲକ୍ଷ ଲକ୍ଷ ଜନତା ଭକ୍ତମାନେ ଏନେ ସାମିଲ ହେସନ୍। ବହୁତ ସୁନ୍ଦର ଆକାରରେ ତାଙ୍କର ପୂଜା ହେସି। ଅନେକ ଲୋକଙ୍କର ସମାଗମ ରହିସି ଇନ। ମା ଭଉଣୀମାନେ ଅନେକ ଆସିକରି ଇନ ଉପବାସ କରସନ୍, ମହାଦୀପ ପ୍ରଜ୍ୱଳିତ କରସନ୍, ତାଙ୍କର ନାଁରେ ସେମାନେ ଅର୍ପଣ କରସନ୍। ତାଙ୍କର ସାନ୍ନିଧ୍ୟ ଆଶୀର୍ବାଦ ପାଇବାର୍ ଲାଗି ଏସବୁ ସିଷ୍ଟମ ଇନ ଅଛି।
ଆଉ ଜଣେ ଭକ୍ତ ଅଛନ୍, ଆମେ ସିଧାସଳଖ ପଚରାମା। ସାର୍, ଆଜି ଯେନ୍ ମହାଶିବରାତ୍ରି ଉପଲକ୍ଷେ ଆଜି କୁମଡ଼ା ପାହାଡ଼ରେ ଯେନ୍ ଭିଡ଼ ଦେଖିବାକୁ ଲାଗି ମିଳିଛେ ଆଉ ଆପଣମାନେ ଆସିଛନ୍ ମହାପ୍ରଭୁଙ୍କର ଦର୍ଶନ ଲାଗି, ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ବହୁତ ସୁନ୍ଦର ହିସାବରେ ଏଇଟା ଯେନ୍ ଆୟୋଜନଟା ହେଇଛେ, ଏଇଟା ବହୁତ ଜବରଦସ୍ତ।
କମିଟି ପକ୍ଷରୁ କାଣା ଆୟୋଜନ କରୁଛନ୍ତି?
କମିଟି ପକ୍ଷରୁ ତ ବହୁତ ବଢ଼ିଆ ବଢ଼ିଆ ଆୟୋଜନ କରୁଛନ୍। ଏଇଟା ଯେନ୍ 2-3 ବର୍ଷ ତଲେ ଯେନ୍ ଥିଲା ଭିଡ଼, ସେଟା ଏବେ ଯେତେ ସ୍ପେସ୍ ବଢ଼େଇଛନ୍, ତାରପରେ ବି ପ୍ରଚୁର ଲୋକଙ୍କ ଭିଡ଼ ମାନେ ବଢ଼ିଛେ। ଲୋକମାନେ ଆଖର ପାଖର ଇଲାକାରୁ ଆସୁଛନ୍। ଶ୍ରଦ୍ଧା ଅଛେ ଲୋକଙ୍କର ଆର୍ ବହୁତ ହି ବଢ଼ିଆ ସୁନ୍ଦର ଦୃଶ୍ୟ ଅଛେ। ମନ୍ଦିର ବି ପରିବେଶ ଏତେ ବଢ଼ିଆ ଅଛେ। ଆମ ଟିଟଲାଗଡ଼ ନାଁ ଗୋଟେ ଆଜି ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ହେଇଯାଇଛେ ଆର୍ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ ଶିବଙ୍କ ଦର୍ଶନ କରବାର୍ ଲାଗି। ଆର୍ ବହୁତ ହି ବଢ଼ିଆ ଭକ୍ତଙ୍କ ଏଇଟା ଶ୍ରଦ୍ଧା ଅଛେ ଆର୍ ଭକ୍ତମାନେ ଆସୁଛନ୍ ଆର୍ ଶିବଙ୍କ ଦର୍ଶନ କରି ଆଜି ଜାଗରଣରେ ସମସ୍ତେ ଆସିକରି ବସିକରି ଦର୍ଶନ କରି ହର୍ଷ ଉଲ୍ଲାସରେ ଇ ଆମର ଆୟୋଜନଟା ଚାଲିଛି।
ହଁ, ହୋମ ଯଜ୍ଞ କରି କରି ବସିଛନ୍ ଗୋଟେ ଜଣେ ତପସ୍ୱୀ ଆସିଛନ୍। ଆମର ସିଧାସଳଖ ପଚରାମା ଯେ କୁମଡ଼ା ପାହାଡ଼ରେ ସେ ନିଜେ ବସିକରି ଲୋକଙ୍କୁ ମାନେ ଶ୍ରଦ୍ଧାଳୁମାନଙ୍କୁ ସେ ଆଶୀର୍ବାଦ କରୁଛନ୍ ଆଉ ହୋମରେ ବସିଛନ୍।
ହଁ, ମୋର୍ ନାଁ ହଉଛି ଅଭିମନ୍ୟୁ ଗିରି। ଆମର ଆଖଡ଼ା ହଉଛି ଜୁହ୍ନା ଆଖଡ଼ା। ଆଶ୍ରମ ହଉଛି ଆମର ବଲାଙ୍ଗୀରରୁ 16 କିଲୋମିଟର, ପଞ୍ଚମୁଖୀ ହନୁମାନ ଆଶ୍ରମ, ଠେଲକୁମୁଣ୍ଡା।
ଆପଣ କୁମଡ଼ା ପାହାଡ଼ରେ କେତେ ବର୍ଷ ହେଲା ଆସୁଛନ୍?
ନାଇଁ, ମୁଇଁ ଇନକେ ପହଲା ଆଇସିନି ଘା ଛୋଟ ବେଲେ। ମତେ ସେ ଟାଇମ୍କୁ ହଉଥିଲା 15 ବର୍ଷ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଏତେ ସିଦ୍ଧି ନେଇ ଦେଇଥିଲି। ତାପରେ ବାହାରେ ବୁଲି ବୁଲି ସିଦ୍ଧି ହେଇକି ତାପରେ ବାବା ଏଇଟା ନିଜେ ରଖାଲେ। ମନ ଭିତରେ ପ୍ରେରଣା ହେଲା, ତାମାନେ ବୋଲେ ଇନକେ ଏଇଟା ଆସିକି ଧୁନି ଲଗେଇକି ତାମାନେ ଭକ୍ତକୁ ଆଶୀର୍ବାଦ ଦେଉଛୁ। ଏଇଟା ହଉଛେ ଶିବରାତ୍ରି, ମହାଶିବରାତ୍ରି। ଯେତେବେଳେ ବାବା ବିଷ ପାନ କରିଥିଲେ, ଏହି ରାତ୍ରି ହେଇଥିଲା ଶିବରାତ୍ରି। ସବ ଦେବତା ମାନେ ଜାଗ୍ରତ ଥିଲେ, ବାବାଜୀ ଭୋଲେନାଥ କାଣା ହେଇଗଲା ବୋଲିକିରି। ଯେତେବେଳେ ଭୋଲେନାଥ ଜାଗ୍ରତ ହେଲେ, ଦେଖିଥିଲେ ସବ ଦେବତା ମାନେ ଚେତିଛନ୍।
ତାପରେ ସେନୁ ବାବା ଆଦେଶ ଦେଲେ, ଆଜଠାନୁ ଶିବରାତ୍ରି ହେବା ଆର୍ ସବୁ ଉଜାଗର ରହିବେ ଦୀପ ଜଲେଇକେ। ସେଥିର୍ଲାଗି ସେଦିନ ଏଟା ଶିବରାତ୍ରି ଚାଲିଛେ। ଭୋଲେନାଥ ହଉଛେ ନିରାକାର, ସେ ଆଦି ନେଇ କି ଆନ୍ଦ ନେଇ। ଥରେ ଯେ ପରମ ବ୍ରହ୍ମନେ ଲୀନ ହେଇଯାଏ, ଜନ୍ମ ମୃତ୍ୟୁ ଜରା ଜର ତ୍ରାହି ମାମ ଶିବ ଶରଣାଗତମ। ଓମ୍ ଶ୍ରୀ ଗଣପତେ ନମଃ। ଓಂ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମಂ ପ୍ରଭାବಂ ନିର୍ବିଘ୍ନಂ କୁରୁ ଦେବಂ ସର୍ବକାର୍ଯ୍ୟಂ ସର୍ବଦା। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀಂ ସହିତଂ ନମାମି। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାଂ ସଦିଲବಂ ତୁମେବ, ତୁମେବ ସର୍ବଂ ମହାଦେବ ଦେବಂ।